Hello students, welcome to Metsai Odia. ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟର ପ୍ରଥମ ପାଠ ଆରମ୍ଭ କରିବା। ତୃତୀୟ ଅଧ୍ୟାୟର ପ୍ରଥମ ପାଠ ହେଉଛି ଶୀତଳ ଯୁଦ୍ଧ, ତାର କାରଣ ଓ ଫଳାଫଳ। ଯେତେବେଳେ ଆମ ପୃଥିବୀରେ ପ୍ରଥମ ଏବଂ ଦ୍ୱିତୀୟ କରିକି ଦୁଇ ଦୁଇ ଥର ବିଶ୍ୱଯୁଦ୍ଧ ହେଇଥିଲା, ୱାର୍ଲଡ ୱାର୍ସ କହୁଛେ ଆମେ, ସେ ୱାର୍ଲଡ ୱାର୍ ପରେ ପ୍ରତ୍ୟେକ ଦେଶର ଅବସ୍ଥା ବିଷୟରେ ଆମର ତୃତୀୟ ଅଧ୍ୟାୟ ଆରମ୍ଭ ହେଇଛି। ତୃତୀୟ ଅଧ୍ୟାୟର ପ୍ରଥମ ପାଠରେ ଆମେ ଦେଖିବା ଶୀତଳ ଯୁଦ୍ଧ, ତାର କାରଣ ଏବଂ ଫଳାଫଳ। ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟାବହତା ଆମେ ସମସ୍ତେ ଜାଣିଛେ। ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ ଭଳିଆ ଭାବରେ ୟୁରୋପୀୟ ରାଷ୍ଟ୍ରମାନଙ୍କ ଭିତରେ କେମିତି ଦ୍ୱନ୍ଦ୍ୱ ଚାଲିଥିଲା, ସେମାନଙ୍କର କ'ଣ ନଷ୍ଟ ହେଇଥିଲା, କ'ଣ କ୍ଷୟକ୍ଷତି ହେଇଥିଲା, କିଏ କ'ଣ ପାଇଥିଲା, ସେ ବିଷୟରେ ଆମେ ଡିଟେଲ୍ସରେ ପଢ଼ିଲେ ଫାଷ୍ଟ ଅଧ୍ୟାୟରେ। ଦେନ୍ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଷୟରେ ମଧ୍ୟ ଆମର ନଲେଜ ଅଛି। ଆଜି ଆମେ ଶୀତଳ ଯୁଦ୍ଧ ଦେଖିବା, ଯେଉଁଟାକି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଦେଶ ଦେଶ ଭିତରେ ଆରମ୍ଭ ହୋଇଥିଲା। ତାହେଲେ ଇଏ ବି କ'ଣ ସେ ୱାର୍ଲଡ ୱାର୍ ଭଳିଆ କିଛି ଗୋଟେ ଯୁଦ୍ଧ ଥିଲା କି? ଆମେ ଆଜି ତାର ଡିଟେଲ୍ସରେ ବୁଝିବା ଶୀତଳ ଯୁଦ୍ଧ କ'ଣ ଏବଂ ଶୀତଳ ଯୁଦ୍ଧରେ ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ଭଳିଆ ଭୟାବହତା କ'ଣ ଥିଲା, ସେ ବିଷୟରେ ଡିଟେଲ୍ସରେ ବୁଝିବା। ଫାର୍ଷ୍ଟ ଆମେ ଦେଖିବା ଶୀତଳ ଯୁଦ୍ଧ ଶବ୍ଦଟା କେଉଁଠୁ ଆସିଲା। ଶୀତଳ ଯୁଦ୍ଧଟା ପ୍ରଥମ ଶବ୍ଦ ପ୍ରଥମ ଥର ବ୍ୟବହାର ହେଇଥିଲା ବର୍ନାର୍ଡ ବାରୁକଙ୍କ ଦ୍ୱାରା। ବର୍ନାର୍ଡ ବାରୁକ ଯିଏକି ଆମେରିକାର ଜଣେ ରାଜନୀତିଜ୍ଞ ଥିଲେ, ତାଙ୍କ ମୁହଁରୁ ପ୍ରଥମ କରି ବାହାରିଥିଲା ଶୀତଳ ଯୁଦ୍ଧ। ଶୀତଳ ଯୁଦ୍ଧ ୱାର୍ଡ ସେଇଠୁ ହିଁ ଆରମ୍ଭ ହେଇଥିଲା। ସେ ତ ଅବଶ୍ୟ ଶୀତଳ ଯୁଦ୍ଧ ବୋଲି କହିନଥିଲେ, ସେ ଇଂରାଜୀରେ କହିଥିଲେ କୋଲ୍ଡ ୱାର୍ ବୋଲି। କୋଲ୍ଡ ୱାର୍ ୱାର୍ଡଟା ଜନ୍ମ ହେଇଥିଲା ବର୍ନାର୍ଡ ବାରୁକଙ୍କ ମୁହଁରୁ। ପରବର୍ତ୍ତୀ ସମୟରେ ତାକୁ ଜଣେ ସାମ୍ବାଦିକ ସେଇ ଶବ୍ଦର ଅତ୍ୟଧିକ ବ୍ୟବହାର କରିଥିଲେ ତାଙ୍କର ଲେଖାରେ, ତାଙ୍କର ବହିରେ, ଯେଉଁଥିପାଇଁ କି ଏଇ ଶବ୍ଦର ଲୋକପ୍ରିୟତା ଆରମ୍ଭ ହୋଇଥିଲା। ଶୀତଳ ଯୁଦ୍ଧ ପ୍ରଥମେ କ'ଣ ବୁଝିବା? ଇଏ ଏକ ପ୍ରକାର ଯୁଦ୍ଧ ଯେଉଁଠିକି କୌଣସି ଅସ୍ତ୍ରଶସ୍ତ୍ରର ବ୍ୟବହାର ହେଇନଥିଲା। ଯେମିତି ଆମେ ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଦେଖିଲେ, ବୋମା ମାଡ଼ ସାଙ୍ଗରେ ଆମର ଅନେକ କ୍ଷୟକ୍ଷତି ହେଇଥିଲା, ଅନେକ ଏଇଭଳିଆ ଅସ୍ତ୍ରଶସ୍ତ୍ରର ବ୍ୟବହାର ହେଇଥିଲା, ଯାହାଦ୍ୱାରା କି ଅନେକ କ୍ଷୟକ୍ଷତି ହେଇଥିଲା। କିନ୍ତୁ ଆମର ଶୀତଳ ଯୁଦ୍ଧରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶୀତଳ ଯୁଦ୍ଧ ହେଲା, ଶୀତଳ ଯୁଦ୍ଧରେ କୌଣସି ଅସ୍ତ୍ରଶସ୍ତ୍ରର ବ୍ୟବହାର ହେଇନଥିଲା। ଇଏ ଥିଲା ଗୋଟେ ଆଦର୍ଶଗତ ବିଭେଦ। ଆଦର୍ଶଗତ ବିଭେଦ କ'ଣ? ଯେତେବେଳେ କୌଣସି ଦେଶରେ ଆମେ ଦେଖିଲେ, ଆମ ଭାରତରେ ଆମର ଗଣତନ୍ତ୍ର ଚାଲିଛି, କିଛି ଦେଶ ଅଛନ୍ତି ଯେଉଁଠିକି ତାଙ୍କ ଦେଶର ଆଦର୍ଶ ହେଉଛି ସାମ୍ୟବାଦ, କିଛି ଦେଶ ଅଛନ୍ତି ତାଙ୍କ ଦେଶର ଆଦର୍ଶ ଥିଲା ସମାଜବାଦ, କିଛି ଦେଶ ଏମିତି ଅଛନ୍ତି କମ୍ୟୁନିଷ୍ଟ ଚିନ୍ତାଧାରା ବିଶିଷ୍ଟ ସେମାନେ ଥିଲେ। ତ ଏଇ ଯେଉଁ ଗୋଟେ ଗୋଟେ ଦେଶର ନିଜ ନିଜର ଯେଉଁ ଆଦର୍ଶ ରହିଛି, ନିଜ ନିଜ ଦେଶର ଯେଉଁ ଶାସନ କ୍ଷମତା, ଶାସନ ପ୍ରଣାଳୀର ଯେଉଁ ବିଭେଦ ରହିଛି, ତାକୁ ଆମେ କହିଥାଉ ଶୀତଳ ଯୁଦ୍ଧ। ଏବଂ ଜଣେ ଆଉ ଜଣଙ୍କ ବିରୁଦ୍ଧରେ ଅପପ୍ରଚାର କରିବା ଏବଂ କୂଟନୀତିର ସାହାଯ୍ୟ ନେଇକି, କୂଟନୀତିଜ୍ଞ ପ୍ରତିଦ୍ୱନ୍ଦିତା ଦ୍ୱାରା କୂଟନୀତିର ସାହାଯ୍ୟ ନେଇକି ଆଉ ଜଣେ ସାମ୍ନାବାଲା ଦେଶକୁ ତାକୁ ଶକ୍ତିହୀନ କରିବା, ତାକୁ ଦୁର୍ବଳ କରିବା, ସେଇଟା ଥିଲା ଶୀତଳ ଯୁଦ୍ଧ। କିନ୍ତୁ ଏଇଥିରେ କୌଣସି ଅସ୍ତ୍ରଶସ୍ତ୍ରର ସିଧାସଳଖ ବ୍ୟବହାର ହେଇନଥିଲା। ପ୍ରତ୍ୟକ୍ଷ ଭାବରେ ଏ ଯୁଦ୍ଧ ନ କରିଥିଲେ ମଧ୍ୟ ପରୋକ୍ଷରେ ଅନେକ ଅଶାନ୍ତି ସୃଷ୍ଟି କରିଥିଲା ଦେଶ ଦେଶ ଭିତରେ। ଆମେ ଜାଣିଛେ, ଏ ଯେଉଁ ଆମେ କହିଲେ ପ୍ରଥମ ବିଶ୍ୱଯୁଦ୍ଧ କହିବା, ଦ୍ୱିତୀୟ ବିଶ୍ୱଯୁଦ୍ଧ କହିବା, ସେଇଠି ଆମର ବୋମା ମାଡ଼ ହେଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ହିରୋସୀମା ଏବଂ ନାଗାସାକି ଉପରେ ଯେଉଁଭଳିଆ ଭାବରେ ମିସାଇଲ୍ ଛଡ଼ା ହେଇଥିଲା, ଯେଉଁଥିପାଇଁ କି ଆଜି ଯାଏଁ ମଧ୍ୟ ହିରୋସୀମା ଏବଂ ନାଗାସାକି ତାର ଫଳାଫଳ ଭୋଗି ଆସିଛନ୍ତି। ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଜାପାନ ଆଉ ଆମେରିକା ଏ ଦୁଇଟା ଥିଲେ ସବୁଠାରୁ ଶକ୍ତିଶାଳୀ ଦେଶ, ସରି, ରଷିଆ ଆଉ ଆମେରିକା ଏ ଦୁଇ ଜଣ ଥିଲେ, ସୋଭିଏତ ରଷିଆ ଆଉ ଆମେରିକା, ଏମାନେ ଥିଲେ ଦୁଇଟା ସବୁଠାରୁ ଶକ୍ତିଶାଳୀ ଦେଶ। ଆଉ ଏଇ ଶକ୍ତିଶାଳୀ ଦେଶମାନଙ୍କ ଭିତରେ ହିଁ ଶୀତଳ ଯୁଦ୍ଧର ଆରମ୍ଭ ହୋଇଥିଲା ବୋଲି କହିଲେ ଚଳେ। ଦେଖିଲେ ଆମେ ସୋଭିଏତ ରୁଷିଆ ଯେଉଁ କହିଲେ, ସେତେବେଳେ ସୋଭିଏତ ରୁଷିଆ ମାନେ କେବଳ ରଷିଆ ନଥିଲା, ତା ସହିତ ଅନ୍ୟ ଅନ୍ୟ କିଛିଟା ଦେଶ ମିଶିକି ଥିଲେ। ତାପରେ ଆମେ ଦେଖିଲେ ଯୁକ୍ତରାଷ୍ଟ୍ର ଆମେରିକା କଥା କହିବା, ତା ସହିତ ମଧ୍ୟ କିଛି ଦେଶ ତା ସହିତ ଭଲ ସମ୍ପର୍କ ଥିଲା। ଯେମିତି ଆମେ ମିତ୍ର ଶକ୍ତି, କେନ୍ଦ୍ର ଶକ୍ତି ଦେଖିଥିଲେ ପ୍ରଥମ ବିଶ୍ୱଯୁଦ୍ଧରେ, ମିତ୍ର ଶକ୍ତି ପକ୍ଷରେ କିଛି ଦେଶ ଥିଲେ, କେନ୍ଦ୍ର ଶକ୍ତି ପକ୍ଷରେ କିଛି ଦେଶ ଥିଲେ। କିନ୍ତୁ ଏଇଠି ଯେଉଁ ଶୀତଳ ଯୁଦ୍ଧ କଥା କୁହାଗଲା, ସେତେବେଳେ କ'ଣ କରାଗଲା? ଯେଉଁ ଗ୍ରୁପ ବା ଯେଉଁ ଦଳବଦ୍ଧ ଭାବରେ ସେମାନେ ମିଶିକି ଚଳୁଥିଲେ ଦେଶ ଗୁଡ଼ିକ, ସେମାନଙ୍କ ଭିତରେ କୂଟନୈତିକ ପ୍ରତିଦ୍ୱନ୍ଦିତା ଲଗେଇକି ସେମାନଙ୍କୁ ଅଲଗା କରିଦେବା ପାଇଁ ଚେଷ୍ଟା କରାଗଲା ଏବଂ ସେମାନେ ଯେତେବେଳେ ଅଲଗା ହେଇଯିବେ, ସେମାନଙ୍କର ଶକ୍ତି ମଧ୍ୟ ଦୁର୍ବଳ ହେଇଯିବ। ସେଇଥିପାଇଁ ଆମର ଶୀତଳ ଯୁଦ୍ଧଟାକୁ ଅତ୍ୟଧିକ ଗୁରୁତ୍ୱ ଦିଆଯାଉଥିଲା। ଏଇ ଯେଉଁ ଶୀତଳ ଯୁଦ୍ଧ କହିଲେ, ଏଇଠି ପ୍ରତ୍ୟକ୍ଷ ସଂଘର୍ଷ ନଥିଲା, ସ୍ଥାୟୀ ଶାନ୍ତି ନଥିଲା, ଲୋକ ଶାନ୍ତିରେ ରହି ମଧ୍ୟ ପାରୁନଥିଲେ, କୌଣସି ଦେଶ ଶାନ୍ତିରେ ନଥିଲା କି ପ୍ରତ୍ୟକ୍ଷ ଭାବରେ କୌଣସି ସଂଘର୍ଷ ଯୁଦ୍ଧ ମଧ୍ୟ ନଥିଲା।
ଏ ଯୁଦ୍ଧରେ ପ୍ରତ୍ୟେକ ପକ୍ଷ ନିଜର ଶକ୍ତି ବଢ଼ାଇବାକୁ ଆରମ୍ଭ କରୁଥିଲା। ନିଜର ସାମରିକ ଶକ୍ତି, ନିଜର ଅର୍ଥନୈତିକ ଶକ୍ତି, ନିଜର ଯେଉଁ ସାମର୍ଥ୍ୟ ରହିଛି, ସୈନ୍ୟ ସାମର୍ଥ୍ୟ, ସବୁଗୁଡ଼ାକୁ ସେ ବଢ଼ାଇବା ପାଇଁ ଚେଷ୍ଟା କରୁଥିଲା। ନିଜ ନିଜ ଭିତରେ କେମିତି ଆମେ ଉପରେ ରହିବୁ, କେମିତି ଆମେ ସବୁଠାରୁ ଶକ୍ତିଶାଳୀ ରହିବୁ, ସେଇଥିପାଇଁ ବୋଲି ପ୍ରତ୍ୟେକ ଦେଶ ଉଦ୍ୟମ କରିବାରେ ଲାଗିଥିଲା। ନିଜର ଆଣବିକ ଶକ୍ତି ବଢ଼ାଉଥିଲା, ନିଜର ସାମରିକ ଶକ୍ତିକୁ ମଧ୍ୟ ବଢ଼ାଉଥିଲା, ରାଜନୈତିକ ଶକ୍ତି, ଅର୍ଥନୈତିକ ଶକ୍ତି, ପ୍ରତ୍ୟେକ ଶକ୍ତିକୁ ସେ ବଢ଼ାଇବା ପାଇଁ ଚେଷ୍ଟା କରୁଥିଲା, ଯାହାଫଳରେ କି ଅନ୍ୟମାନେ ନିହାତି ଭାବରେ ଦୁର୍ବଳ ହେଇଯିବେ ବୋଲି ଚେଷ୍ଟା ଥିଲା। ଆଉ ଶୀତଳ ଯୁଦ୍ଧ ଶବ୍ଦଟିକୁ ପ୍ରଥମ କରି ଆରମ୍ଭ କରିଥିଲେ ଆମେରିକୀୟ ରାଜନୈତିକ ବର୍ନାର୍ଡ ବାରୁକ, ଯିଏକି 16 ଏପ୍ରିଲ 1947 ମସିହାରେ ପ୍ରଥମ କରି ତାର ବ୍ୟବହାର କରିଥିଲେ। କିନ୍ତୁ ସେତେବେଳେ ସେଇ ଶବ୍ଦର ଅଧିକ ଲୋକପ୍ରିୟତା ନଥିଲା। ପରବର୍ତ୍ତୀ କାଳରେ ସେ ଆମେରିକାର ଜଣେ ସାମ୍ବାଦିକ, ସେ ବୁଦ୍ଧିଜୀବୀ ଏବଂ ସାମ୍ବାଦିକ ବୋଲି କୁହାଯାଉଛି, ଯେ ବୁଦ୍ଧିକୁ ନିଜର ଜୀବିକା ଭାବରେ ନିର୍ବାହ କରିଥାଏ, ତାକୁ ଆମେ କହୁଛେ ବୁଦ୍ଧିଜୀବୀ। ତ ସାମ୍ବାଦିକମାନେ ନିଜର ବୁଦ୍ଧିକୁ ହିଁ ବ୍ୟବହାର କରିଥାନ୍ତି। ବୁଦ୍ଧିଜୀବୀ ଆଉ ସାମ୍ବାଦିକ ୱାଲ୍ଟର ଲିପମ୍ୟାନ୍, ୱାଲ୍ଟର ଲିପମ୍ୟାନ୍ ଯିଏ, ସେ ତାଙ୍କର ଗୋଟେ ପୁସ୍ତକ ଲେଖିଥିଲେ। ସେ ପୁସ୍ତକରେ ଶୀତଳ ଯୁଦ୍ଧ ଶବ୍ଦଟିକୁ ସେ ଅଧିକ ବ୍ୟବହାର କରିଥିଲେ। ଆଉ ସେ ବହିକୁ ଯେଉଁମାନେ ପଢ଼ିଲେ, ସେମାନେ ଶୀତଳ ଯୁଦ୍ଧ ବିଷୟରେ ଅଧିକରୁ ଅଧିକ ଜାଣିବାକୁ ପାଇଥିଲେ। ତ ଆରମ୍ଭ କରିଥିଲା ବର୍ନାର୍ଡ ବାରୁକ, କିନ୍ତୁ ତାର ଲୋକପ୍ରିୟ କରାଇଥିଲେ କିଏ? ୱାଲ୍ଟର ଲିପମ୍ୟାନ୍। ଏ ଦୁଇଟା ନାଁ ମନେ ରଖିବ ଆଉ ଡେଟ୍ଟା ବି ମନେ ରଖିବ। 1947 ମସିହାରେ ବର୍ନାର୍ଡ ବାରୁକ ପ୍ରଥମ କରି ସେ ଶବ୍ଦକୁ ବ୍ୟବହାର କରିଥିଲେ, ଯେଉଁଟାକି ତୁମର ସର୍ଟ କ୍ୱେଶ୍ଚିନ୍ ଆସିବ ଏକ୍ଜାମରେ। ତ ତାଙ୍କର ଯେଉଁ ବହି ଥିଲା, ସେ ବହିରେ ସେ ଶବ୍ଦଟିକୁ ବ୍ୟବହାର କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସୋଭିଏତ ରୁଷିଆ ଆଉ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ଭିତରେ ସମ୍ପର୍କକୁ ବର୍ଣ୍ଣନା କରିବା ଉଦ୍ଦେଶ୍ୟରେ ଏହି ଶବ୍ଦଟିକୁ ଅଧିକ ବ୍ୟବହାର କରାଯାଇଥିଲା। ସୋଭିଏତ ରୁଷିଆ ଆଉ ପାଶ୍ଚାତ୍ୟ ଦେଶ, ପଶ୍ଚିମର ଯେଉଁ ଦେଶ ଗୁଡ଼ିକ ଥିଲେ ଏବଂ ସୋଭିଏତ ରୁଷିଆ, ଏମାନଙ୍କର ସମ୍ପର୍କକୁ ଯେତେବେଳେ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରାଗଲା, ସେତେବେଳେ ଶୀତଳ ଯୁଦ୍ଧ ଶବ୍ଦଟିକୁ ବାରମ୍ବାର ବ୍ୟବହାର କରାଯାଇଥିଲା। ସାମ୍ୟବାଦୀ ସୋଭିଏତ ରୁଷ ଏବଂ ଗଣତନ୍ତ୍ରବାଦୀ ତଥା ପୁଞ୍ଜିବାଦୀ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ କ୍ରମାଗତ ଉତ୍ତେଜନା ଓ ଦ୍ୱନ୍ଦ୍ୱର ଆନ୍ତର୍ଜାତିକ ରାଜନୈତିକ ପରିବେଶ ଉପରେ ପ୍ରଭାବ ହିଁ ହେଉଛି ଶୀତଳ ଯୁଦ୍ଧ। ଶୀତଳ ଯୁଦ୍ଧ କ'ଣ କହିବାକୁ ଗଲେ, ଯେଉଁ ଆମେ କହିଲେ ଆଦର୍ଶଗତ ବିଭେଦ, ସାମ୍ୟବାଦୀ ସୋଭିଏତ ରୁଷିଆ, ସୋଭିଏତ ରୁଷିଆର ତାଙ୍କର ଆଦର୍ଶ ଥିଲା, ସେଇ ଦେଶର ଆଦର୍ଶ ଥିଲା ସାମ୍ୟବାଦ। ଆଉ ପୁଞ୍ଜିବାଦୀ ଯୁକ୍ତରାଷ୍ଟ୍ର ଆମେରିକା, ପୁଞ୍ଜିବାଦୀ କାହିଁକି କୁହାଗଲା? ସବୁଠାରୁ ଧନଶାଳୀ ଥିଲା, ଶକ୍ତିଶାଳୀ ଥିଲା। ତାର ଗଣତନ୍ତ୍ରବାଦ ଆଉ ପୁଞ୍ଜିବାଦ ଏ ଦୁଇଟା ଥିଲା ତାର ଆଦର୍ଶ। କାହାର? ଯୁକ୍ତରାଷ୍ଟ୍ର ଆମେରିକାର। ତ ଏ ଦୁଇଟା ଭିତରେ ଆମେ ଦ୍ୱିତୀୟ ବିଶ୍ୱ ଯୁଦ୍ଧ ପରେ ଦେଖିବା, ସବୁଠାରୁ ଅଧିକ ଶକ୍ତିଶାଳୀ ରାଷ୍ଟ୍ର ହେଇକି ପୃଥିବୀର ଥିଲେ କିଏ? ସୋଭିଏତ ରୁଷିଆ ଥିଲା ଗୋଟେ ପକ୍ଷରେ, ଆଉ ଗୋଟେ ପକ୍ଷରେ ଥିଲା ଯୁକ୍ତରାଷ୍ଟ୍ର ଆମେରିକା। ତ ସୋଭିଏତ ରୁଷିଆର ତାଙ୍କର ଯେଉଁ ଆଦର୍ଶ ଥିଲା, ସେ ଥିଲା ସାମ୍ୟବାଦ ଚିନ୍ତାଧାରାର। ଆଉ ଯୁକ୍ତରାଷ୍ଟ୍ର ଆମେରିକାର ଆଦର୍ଶ ଥିଲା, ସେ ଗଣତନ୍ତ୍ରବାଦ ଆଉ ପୁଞ୍ଜିବାଦ ଦୁଇଟା ଯାକ ଉପରେ ସେ ବିଶ୍ୱାସ କରୁଥିଲା। ତ ଏମାନଙ୍କ ଭିତରେ କ୍ରମାଗତ ଭାବରେ ଉତ୍ତେଜନା ଲାଗି ରହିଲା, ପ୍ରତିଦ୍ୱନ୍ଦିତା ଲାଗି ରହିଲା, ଦ୍ୱନ୍ଦ୍ୱ ଲାଗି ରହିଲା, ରାଜନୈତିକ ପରିବେଶ ଉପରେ ସବୁଠାରୁ ଅଧିକ ଖରାପ ପ୍ରଭାବ ପଡ଼ିଥିଲା। ଆଉ ସେଇଟାକୁ ହିଁ ଆମେ ଶୀତଳ ଯୁଦ୍ଧ ବୋଲି କହିଥାଉ। ଯେହେତୁ ଏମାନଙ୍କ ଭିତରେ ଗୋଟେ ଯୁଦ୍ଧର ମାନସିକତା ରହିକି କି ଏମାନେ ପ୍ରତିଦ୍ୱନ୍ଦିତା କରୁଥିଲେ, କୂଟନୀତିର ସାହାଯ୍ୟ ନେଉଥିଲେ, ଅବଶ୍ୟ ଅସ୍ତ୍ରଶସ୍ତ୍ର ବ୍ୟବହାର ହେଇନଥିଲା, ସେଇଥିପାଇଁ ତାକୁ ଆମେ ଶୀତଳ ଯୁଦ୍ଧ ବା ଥଣ୍ଡା ଯୁଦ୍ଧ ବା କୋଲ୍ଡ ୱାର୍ ବୋଲି କହିଲେ। କେତେକ ଐତିହାସିକ ବିଶ୍ୱାସ କରନ୍ତି ଯେ ଏଇ ଯେଉଁ ଶୀତଳ ଯୁଦ୍ଧର ଆରମ୍ଭ କେତେବେଳେ ହେଇଥିଲା? 1917 ମସିହାରେ, ଯେତେବେଳେ କି ସାମ୍ୟବାଦରେ ସୋଭିଏତ ରଷିଆରେ ଜାରମାନଙ୍କର ଯେଉଁ ଶାସନ ଚାଲିଥିଲା, ସେ ଜାର ଶାସନକୁ ପତନ କରିବା ପାଇଁ ବୋଲି ଆମେ ପଢ଼ିଥିଲେ ରୁଷ ବିପ୍ଳବ ବିଷୟରେ। ରୁଷ ବିପ୍ଳବ ହେଇଥିଲା ଆଉ ସେଠି ସାମ୍ୟବାଦୀ ଶାସନ ପ୍ରତିଷ୍ଠା ହେଇଥିଲା। କିଛି ଲୋକ କୁହନ୍ତି ଯେ ସେତେବେଳୁ ହିଁ ଆମର ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା, କାହିଁକିନା ସେଇଟା ଏମିତି ବି ନଥିଲା ଯେ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଭଳିଆ ସେଇଠି କୌଣସି ଅସ୍ତ୍ରର ବ୍ୟବହାର ହେଇଥିଲା, ସେମିତି ନଥିଲା। ସମସ୍ତେ ସାମ୍ୟବାଦର ନାରା ଲଗେଇଥିଲେ, ଜାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ତ ସେଇଟାକୁ ମଧ୍ୟ ଶୀତଳ ଯୁଦ୍ଧ ବୋଲି କିଛି ଲୋକ କୁହନ୍ତି। ଆଉ କେତେ ଲୋକ ବିଶ୍ୱାସ କରନ୍ତି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରୁ ଯେତେବେଳେ ଶୀତଳ ଯୁଦ୍ଧ ଆରମ୍ଭ ହେଇଥିଲା, ସେଇଟାକୁ ହିଁ ସେମାନେ ବିଶ୍ୱାସ କରନ୍ତି ଦ୍ୱିତୀୟ ଯୁଦ୍ଧ ପରଠୁ ଶୀତଳ ଯୁଦ୍ଧ ଆରମ୍ଭ ହେଇଛି ବୋଲି। ପରଠୁ ତ ନୁହେଁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା ସେଇ ସମୟରୁ ଶୀତଳ ଯୁଦ୍ଧ ଆରମ୍ଭ ହେଇଛି ବୋଲି କୁହାଯାଉଛି। କିନ୍ତୁ ଅଧିକାଂଶ ଐତିହାସିକ ସହମତ ହୁଅନ୍ତି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶୀତଳ ଯୁଦ୍ଧର ସୂତ୍ରପାତ ହେଇଥିଲା। କିଛି ଲୋକ କହୁଛନ୍ତି ଜାର ଶାସନକୁ ବନ୍ଦ କରିବା ପାଇଁ ରଷିଆରେ ଯେଉଁ ସାମ୍ୟବାଦ ପ୍ରତିଷ୍ଠା କରିବା ପାଇଁ ରୁଷ ବିପ୍ଳବ ହେଇଥିଲା, ସେଇଠୁ ଆରମ୍ଭ ହେଲା। କିଛି ଲୋକ କୁହନ୍ତି ବିଶ୍ୱଯୁଦ୍ଧ ସମୟରୁ, କିଛି ଲୋକ କୁହନ୍ତି ବିଶ୍ୱଯୁଦ୍ଧ ପରେ ହେଇଛି ବୋଲି। ତ ସେ ଯାହା ବି ହଉ, ଯେତେବେଳେ ବି ହଉ, ଶୀତଳ ଯୁଦ୍ଧ ଘଟିଛି। ଶୀତଳ ଯୁଦ୍ଧର କାରଣ କ'ଣ ଥିଲା, ଆମେ ପ୍ରଥମେ ଏବେ ଦେଖିବା। ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯୁକ୍ତରାଷ୍ଟ୍ର ଆମେରିକା ଆଉ ସୋଭିଏତ ରୁଷିଆ ଏଇ ଦୁଇ ଜଣର ସାମରିକ ଶକ୍ତି ଅଧିକ ଥିଲା। ପରସ୍ପର ଭିତରେ ଏମାନେ ଅଧିକ ପ୍ରତିଦ୍ୱନ୍ଦିତା କରିଥିଲେ। ଆଉ ଯଦି କହିବା, ପୃଥିବୀର ଯେତେ ବଡ଼ ବଡ଼ ରାଷ୍ଟ୍ର ଥିଲା, ସେମାନଙ୍କ ଭିତରେ ସବୁଠାରୁ ଅଧିକ ଶକ୍ତିଶାଳୀ ଥିଲେ ଏଇ ଦୁଇଟା ରାଷ୍ଟ୍ର, ଦୁଇଟା ମହାଶକ୍ତି ବୋଲି ସେମାନଙ୍କୁ ସମ୍ବୋଧନ କରାଯାଉଥିଲା। କିନ୍ତୁ ସେମାନେ ଦୁଇଟା ଯାକ ବିପରୀତ ଆଦର୍ଶରେ ବିଶ୍ୱାସ କରୁଥିଲେ। ସୋଭିଏତ ରଷିଆ ଥିଲା ଆମ ସାମ୍ୟବାଦୀ ଚିନ୍ତାଧାରା ଲୋକ, ଆଉ ଯୁକ୍ତରାଷ୍ଟ୍ର ଆମେରିକାରେ ପୁଞ୍ଜିବାଦ ଚାଲିଥିଲା ଆଉ ଗଣତନ୍ତ୍ରବାଦ ଚାଲିଥିଲା। ତ ଯୁଦ୍ଧ ସମୟରେ, ଯୁଦ୍ଧ ଯୋଗୁଁ ଜର୍ମାନୀ, ଇଟାଲୀ, ଜାପାନ ଏମାନଙ୍କର ଯେଉଁ ସାମରିକ ଶକ୍ତି ଥିଲା କ୍ଷୟ ହେଇଯାଇଥିଲା, ଧ୍ୱଂସ ହେଇଯାଇଥିଲା। ଜାପାନକୁ ହିରୋସୀମା ନାଗାସାକି ଜାପାନର ଯେଉଁ ବୋମା ବିସ୍ଫୋରଣ କରାଯାଇଥିଲା, ସେଇଥିପାଇଁ ବୋଲି ଜାପାନର ବହୁତ ବଡ଼ କ୍ଷୟକ୍ଷତି ହେଇଥିଲା, ଯେଉଁଥିରୁ କି ସେ ଏବେ ମଧ୍ୟ ଉଭରି ପାରୁନାହିଁ। ସେଇ ହିରୋସୀମା ଆଉ ନାଗାସାକିରେ ଯେଉଁ ବୋମା ମାଡ଼ ହେଇଥିଲା, ତା ପରଠାରୁ ସେଠାକାର ଲୋକମାନେ ଏବେ ମଧ୍ୟ ଯଦି ଛୁଆ ଜନ୍ମ ହେଉଛି ସେଇଠି, ତାହେଲେ ତା ଭିତରେ କିଛି ନା କିଛି ଜେନେଟିକ୍ ଇସ୍ୟୁ ରହୁଛି। ତ ଜର୍ମାନୀ ଆଉ ଇଟାଲୀ ମଧ୍ୟ ସେମାନଙ୍କର ସାମରିକ ଶକ୍ତି ହରେଇ ବସିଥିଲେ। ଆଉ ଯୁଦ୍ଧ ପରେ କ୍ଷୟକ୍ଷତି ଯେଉଁ ହେଇଥିଲା, ସେ କ୍ଷୟକ୍ଷତି ଆଉ ସାମ୍ରାଜ୍ୟ ଗୁଡ଼ିକର ବିଲୟ ଫଳରେ ଇଂଲଣ୍ଡ ଆଉ ଫ୍ରାନ୍ସ ଭଳିଆ ଦେଶ ମଧ୍ୟ, ଏମାନେ ମଧ୍ୟ ଶକ୍ତିହୀନ ହେଇଯାଇଥିଲେ, ଦୁର୍ବଳ ହେଇଯାଇଥିଲେ। ସେମାନେ କ'ଣ କଲେ? ଯୁକ୍ତରାଷ୍ଟ୍ର ଆମେରିକା ଠାରୁ ସାମରିକ ସାହାଯ୍ୟ ଆଶା କରିଥିଲେ। ଏଇ ଯେଉଁ ଇଂଲଣ୍ଡ, ଫ୍ରାନ୍ସ ଏମାନେ କ'ଣ କହିଲେ, ଜର୍ମାନୀ, ଇଟାଲୀ, ଜାପାନ ଏମାନେ ଯୁକ୍ତରାଷ୍ଟ୍ର ଆମେରିକାରୁ ସାହାଯ୍ୟ ଦରକାର କରିଥିଲେ, ସାମରିକ ଶକ୍ତି। ମାନେ ଯଦି କୌଣସି ଦେଶ ଏମାନଙ୍କ ଉପରେ ଆକ୍ରମଣ କରୁଛି, ତାହେଲେ ଯୁକ୍ତରାଷ୍ଟ୍ର ଆମେରିକା ସେମାନଙ୍କୁ ସାହାଯ୍ୟ କରିବ ବୋଲି ତାଙ୍କୁ ସେ ସାହାଯ୍ୟ ଭିକ୍ଷା କରୁଥିଲେ। ସେମିତି ପୂର୍ବ ୟୁରୋପକୁ ଯଦି ଯିବା, ସେଇଠି ପୋଲାଣ୍ଡ, ହଙ୍ଗେରୀ, ରୁମାନିଆ, ବୁଲଗେରିଆ, ଆଲବାନିଆ, ଚେକୋସ୍ଲୋଭାକିଆ, ଯୁଗୋସ୍ଲୋଭିଆ ଏମାନେ ସବୁ ସାମ୍ୟବାଦ ସରକାର ଗଠନ କରିଥିଲେ, ଯେଉଁଟାକି ସୋଭିଏତ ରୁଷିଆର ଥିଲା ସାମ୍ୟବାଦ ସରକାର। ଏମାନେ କ'ଣ କଲେ? ସୋଭିଏତ ରଷିଆ ସାଙ୍ଗରେ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କଲେ। ତ ଏଇଠି ରୁଷର ପ୍ରଭାବ ବଢ଼ି ବଢ଼ି ଚାଲିଲା। ସେମାନେ ସୋଭିଏତ ରୁଷିଆର ଆର୍ଥିକ ସାହାଯ୍ୟ ଉପରେ ନିର୍ଭର କଲେ। ସେମାନେ ଯେତେବେଳେ ଆମେ ପ୍ରଥମେ ଦେଖିଲେ ଫ୍ରାନ୍ସ ଆଉ ଇଂଲଣ୍ଡ ଏମାନେ ଆମେରିକାର ସାହାଯ୍ୟ ଲୋଡ଼ିଲେ, ତ ଏଇଠି ସୋଭିଏତ ରଷିଆର ସାହାଯ୍ୟ ଲୋଡ଼ିଲା କିଏ? ଏଇ ଯେଉଁ ପଛରେ ଆମେ କହିଲେ ହଙ୍ଗେରୀ, ରୋମାନିଆ, ବୁଲଗେରିଆ, ଆଲବାନିଆ, ଚେକୋସ୍ଲୋଭାକିଆ, ଯୁଗୋସ୍ଲୋଭିଆ, ଏମାନେ ସବୁ କ'ଣ କଲେ? ଯେଉଁମାନେ କି ସାମ୍ୟବାଦ ଚିନ୍ତାଧାରାର ଥିଲେ, ତ ସେମାନେ ତାଙ୍କର ଯେଉଁ ଭାଇ ବନ୍ଧୁ କୁଟୁମ୍ବ ସୋଭିଏତ ରୁଷ, ସେଇଠି ମଧ୍ୟ ସାମ୍ୟବାଦ ଥିଲା ନା, ସେଇଥିପାଇଁ ସୋଭିଏତ ରୁଷ ସାଙ୍ଗରେ ହାତ ମିଶାଇଲେ। ତ 1949 ମସିହାରେ ରୁଷ ସହାୟତାରେ ଚୀନ ଦେଶରେ ଗଣବିପ୍ଳବ ମାଧ୍ୟମରେ ମାଓ ଓ ତୁଙ୍ଗଙ୍କ ନିକଟ ନେତୃତ୍ୱରେ ସାମ୍ୟବାଦ ସରକାର ଗଠିତ ହୋଇଥିଲା। ଏଇଟା ରୁଷ ସହାୟତାରେ ଚୀନରେ ମଧ୍ୟ ମାଓ ସରକାର, ମାଓ ଆଉ ତୁଙ୍ଗମାନଙ୍କ ସାହାଯ୍ୟରେ, ଯେମିତି ଆମେ ମାଓବାଦୀ କହୁଛେ, ତୁଙ୍ଗବାଦୀ କହୁଛେ, ସେ ମାଓ ଆଉ ତୁଙ୍ଗମାନଙ୍କ ନେତୃତ୍ୱରେ ଚୀନରେ ମଧ୍ୟ ସାମ୍ୟବାଦ ସରକାର ଗଠନ ହେଇଥିଲା। ଏହି ପରିପ୍ରେକ୍ଷୀରେ ବିଶ୍ୱ ରାଜନୀତି କ୍ଷେତ୍ରରେ ପ୍ରଭାବ ବିସ୍ତାର ନିମନ୍ତେ ଦୁଇ ମହାଶକ୍ତି ମଧ୍ୟରେ ପ୍ରବଳ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଥିଲା। ଦୁଇ ମହାଶକ୍ତି ଆମେ କିଏ କିଏ କହିଲେ? ଯୁକ୍ତରାଷ୍ଟ୍ର ଆମେରିକା ଆଉ ସୋଭିଏତ ରୁଷ। ଏମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଗଲା। ଦୁଇ ଜଣ ଯାକ ପରସ୍ପର ଉପରେ ସନ୍ଦେହ କଲେ, ପରସ୍ପର ସହିତ ଈର୍ଷା କଲେ। ଜଣଙ୍କର ଯଦି ଆମେ କହିବା ତାର ଯଦି ଆଣବିକ ଶକ୍ତି, ସେ ଯଦି ଆଣବିକ ଶକ୍ତି ଗୋଟେ ନୂଆ ସୃଷ୍ଟି କଲା, ତ ଆଉ ଗୋଟେ ଦେଶ ମଧ୍ୟ ଈର୍ଷାରେ ଜଳିକି ସିଏ ମଧ୍ୟ ତାର ଆଉ ଗୋଟେ ସୃଷ୍ଟି କରୁଥିଲା, ତିଆରି କରୁଥିଲା। ଜଣେ ଯଦି ତାର ସାମରିକ ଶକ୍ତିକୁ ବଢ଼ାଇବା ପାଇଁ କିଛି ଚେଷ୍ଟା କଲା, ଆଉ ଜଣେ ମଧ୍ୟ ତାର ସାମରିକ ଶକ୍ତିକୁ ବଢ଼ାଇବା ପାଇଁ ଚେଷ୍ଟା କରୁଥିଲା। ତ ଏମିତିରେ ଦୁଇଟା ଯାକ ଶକ୍ତି ଭିତରେ ସନ୍ଦେହ ହେଲା, ଈର୍ଷା ଆଉ ଶତ୍ରୁତା ଧୀରେ ଧୀରେ ବଢ଼ି ବଢ଼ି ଲାଗିଲା। ଏ ଦୁଇଟା ମହାଶକ୍ତି ପରସ୍ପର ଭିତରେ ଯୁଦ୍ଧ ଦ୍ୱାରା ପ୍ରଭାବ ବିସ୍ତାର ନିମନ୍ତେ ସାହସ କଲେନି, କାହିଁକିନା ପ୍ରଥମ ବିଶ୍ୱଯୁଦ୍ଧ ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧର ଯେଉଁ ଫଳାଫଳ ଥିଲା, ଏଇ ଭୟାବହତା ଉପରେ ଦୁଇ ଜଣ ଯାକ ମଧ୍ୟ ଡର ଥିଲା ଆଉ ଦୁଇ ଜଣ ଯାକ ମହାଶକ୍ତି ଥିଲେ। ତ ଜଣେ ଯଦି ଲଢ଼ିବ, ତାହେଲେ ଆଉ ଜଣେ ମଧ୍ୟ ଶାନ୍ତ ରହିବ ନାହିଁ। ଯେମିତିକି ଆମେ ଏବେ ମଧ୍ୟ ଦେଖୁଛେ ସୋଭିଏତ ରୁଷିଆର ଯେଉଁ ୟୁକ୍ରେନ୍ ସହିତ ଯୁଦ୍ଧ ଲାଗିଛି, ରୁଷ ଆଉ ୟୁକ୍ରେନ୍ ଭିତରେ। ତ ଏଇଠି ଆମେ ଦେଖିବା ୟୁକ୍ରେନ୍ ମଧ୍ୟ ହାରିନି କି ଏବେ ଯାଏଁ ମଧ୍ୟ ଏତେ ଦିନ ଧରି ଯୁଦ୍ଧ ଚାଲିଛି, ମାସ ମାସ ସଂଖ୍ୟାରେ ଯୁଦ୍ଧ ହେଲାଣି, କିନ୍ତୁ ଏତେବେଳେ ପର୍ଯ୍ୟନ୍ତ ସୋଭିଏତ ରୁଷ ମଧ୍ୟ ହାରିନି। ରୁଷ ଯେଉଁ କହୁଛେ ଆମେ, ରଷିଆ ଏବେ ଅଛି, ସୋଭିଏତ ରୁଷିଆ ଆଗରେ ଥିଲା, ତ ସିଏ ମଧ୍ୟ ଏବେ ଯାଏଁ ହାର ମାନେନି। ତ ଏ ଦୁଇ ଯଦି ଦୁଇଟା ମହାଶକ୍ତି ଭିତରେ ଯୁଦ୍ଧ ହେବ, କିଏ କାହାଠାରୁ କମ୍ ନୁହନ୍ତି। ସେଇଥିପାଇଁ ଦୁଇ ଜଣ ଯାକ ଏମିତି ପ୍ରତ୍ୟକ୍ଷ ଭାବରେ ଯୁଦ୍ଧ କରିବା ପାଇଁ ସେମାନଙ୍କ ଭିତରେ ସାହସ ହେଲାନି। ସେମାନଙ୍କ ଭିତରେ ଆରମ୍ଭ ହୋଇଗଲା କୂଟନୈତିକ ଯୁଦ୍ଧ। କୂଟନୈତିକ କରିକି ଏମାନେ ପରସ୍ପରର ବିରୁଦ୍ଧରେ ଅପପ୍ରଚାର କରିବାର ଆରମ୍ଭ କରିଦେଲେ। ସେମାନେ କ'ଣ କଲେ? ନିଜର ଅନୁଗତ ରାଷ୍ଟ୍ରମାନେ ଥିଲେ, ଯେମିତିକି ଆମେ କହିଲେ ସୋଭିଏତ ରୁଷର ସାମ୍ୟବାଦ ଧାରାବାଲା କିଛି ଲୋକ ଥିଲେ ସୋଭିଏତ ରୁଷ ସାଙ୍ଗରେ, କିଛି ଲୋକ ଯୁକ୍ତରାଷ୍ଟ୍ର ଆମେରିକା ସାଙ୍ଗରେ ଥିଲେ। ଏମାନେ କ'ଣ କଲେ? ନିଜର ଯେଉଁ ଅନୁଗତ, ନିଜର ଯେଉଁ ଚେଲା ରାଷ୍ଟ୍ରମାନେ ଥିଲେ, ସେମାନଙ୍କୁ ଆର୍ଥିକ ଆଉ ସାମରିକ ସାହାଯ୍ୟ ଯୋଗାଇଲେ। କିଏ ଆର୍ଥିକ ସାହାଯ୍ୟ ଦେଲା, କିଏ ସାମରିକ ସାହାଯ୍ୟ ଦେଲା, ଏମିତି କରିକି ଏମାନେ ଗୋଟେ ଗୋଟେ ଦଳ ସୃଷ୍ଟି କଲେ। ପରସ୍ପର ପ୍ରତି ଅନାସ୍ଥା ପ୍ରକଟ କରି କୁତ୍ସାରଟନା ଆଉ ବିରୋଧାତ୍ମକ ପ୍ରଚାରରେ ମଧ୍ୟ ଲାଗି ପଡ଼ିଲେ। ଏମାନେ ଯେହେତୁ ପରସ୍ପର ଉପରେ ସନ୍ଦେହ କରୁଥିଲେ, ଈର୍ଷା କରୁଥିଲେ, ଶତ୍ରୁତା ବି ଥିଲା, ତ ଏମାନେ ଜଣେ ଆଉ ଜଣଙ୍କ ବିରୁଦ୍ଧରେ ଅପପ୍ରଚାର କରିବାର ଆରମ୍ଭ କଲେ। ସେ ଏମିତି ତମ ନାଁରେ କହୁଛି, ସେ ତୋ ନାଁରେ କହୁଛି। ଯେଉଁ ଆମେ ସାହି ପଡ଼ିଶା ଭିତରେ ଦେଖିବା, ସାଙ୍ଗସାଥି ଭିତରେ ଦେଖିବା, ଜଣେ ଯଦି ତୁମର ଶତ୍ରୁ ହେଇଗଲା, ସେ ସମସ୍ତଙ୍କୁ ଶତ୍ରୁ କରିବା ପାଇଁ ଚେଷ୍ଟା କରେ। ତ ସେଇଭଳିଆ ଭାବରେ ଏମାନଙ୍କ ଭିତରେ ମଧ୍ୟ କୂଟନୀତି ଚାଲିଲା। ପରସ୍ପର ବିଷୟରେ ମାନେ ଅପପ୍ରଚାର କରିବାରେ ଲାଗିଲେ, ଯାହାଫଳରେ କି ବିଶ୍ୱର ଯେଉଁ ରାଜନୈତିକ ଅବସ୍ଥା ଥିଲା, ସେ ରାଜନୈତିକ ଅବସ୍ଥାରେ ଅରାଜକତା, ଅଶାନ୍ତି ଦେଖିବାକୁ ମିଳିଲା। ତାକୁ ହିଁ ଆମେ କହିଲେ ତଥାକଥିତ ଶୀତଳ ଯୁଦ୍ଧ। ତାକୁ ହିଁ ଆମେ ସେମାନଙ୍କ ଭିତରେ ଯେଉଁ ଏଇସବୁ ଅପପ୍ରଚାର ଚାଲିଥିଲା, ସେମାନଙ୍କ ଭିତରେ ଯେଉଁ ବିରୋଧ ଚାଲିଥିଲା, ଜଣେ ଆଉ ଜଣଙ୍କ ବିରୁଦ୍ଧରେ ଅପପ୍ରଚାର କରିବାରେ ଲାଗିଥିଲେ, କୂଟନୀତିକ ପ୍ରତିଦ୍ୱନ୍ଦିତା କରିବାରେ ଲାଗିଲେ, ସେଇଟାକୁ ହିଁ ଆମେ କହିଲେ ଶୀତଳ ଯୁଦ୍ଧ। ତ ଏ ଶୀତଳ ଯୁଦ୍ଧର ମୂଳଦୁଆ କେମିତି ହେଇଥିଲା, କାରଣ ତ ଆମେ ଜାଣିଲେ। ଶୀତଳ ଯୁଦ୍ଧର ପ୍ରସାର ଫଳାଫଳ କ'ଣ ହେଲା, ଏବେ ଆମେ ଆଲୋଚନା କରିବା। ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୂର୍ବ ୟୁରୋପର ରାଷ୍ଟ୍ରସମୂହ ଏବଂ ଚୀନ ଦେଶରେ ସୋଭିଏତ ରୁଷର ପ୍ରଭାବ କ୍ରମଶଃ ବଢ଼ି ଚାଲିଲା। ଯେହେତୁ ଚୀନରେ ମଧ୍ୟ ସାମ୍ୟବାଦ ପ୍ରତିଷ୍ଠା ହେଇଗଲା ଆଉ ପୂର୍ବ ୟୁରୋପର କିଛି ରାଷ୍ଟ୍ର ମଧ୍ୟ ସାମ୍ୟବାଦ ଚିନ୍ତାଧାରା ସହିତ ଜଡ଼ିତ ଥିଲେ, ତ ସେଇଠି କ'ଣ ହେଲା? ସୋଭିଏତ ରୁଷର ପ୍ରଭାବ ଧୀରେ ଧୀରେ ବଢ଼ି ବଢ଼ି ଚାଲିଲା। ତ ଜର୍ମାନୀ ବିଭାଜନ ପରେ ପୂର୍ବ ଜର୍ମାନୀରେ ସାମ୍ୟବାଦୀ ଶାସନ ପ୍ରତିଷ୍ଠିତ ହେଲା। ପୂର୍ବ ୟୁରୋପକୁ ସାମ୍ୟବାଦର ଲୌହ ପରଦାରେ ଆଚ୍ଛାଦିତ କରିସାରିବା ପରେ ସୋଭିଏତ ରୁଷ ପଶ୍ଚିମ ୟୁରୋପ ଆଡ଼େ ଦୃଷ୍ଟି ନିକ୍ଷେପ କରିବାକୁ ଆରମ୍ଭ କଲା। ଜର୍ମାନୀର ବିଭାଜନ ହେଇଗଲା। ଜର୍ମାନୀର ବିଭାଜନ ପରେ ପୂର୍ବ ଭାଗରେ ଯେଉଁ ଜର୍ମାନୀ ଥିଲା, ପୂର୍ବ ଜର୍ମାନୀ କହୁଛେ, ସେଇଠି ସାମ୍ୟବାଦ ପ୍ରତିଷ୍ଠା ହେଇଗଲା। ଏଇଠି କାମ ହେଇସାରିଲା ପରେ ରୁଷିଆ କ'ଣ କଲା? ପୂର୍ବ ପରେ ପଶ୍ଚିମକୁ ଗଲା। ପଶ୍ଚିମ ଜର୍ମାନୀ ଯେଉଁ କହୁଛେ, ପୂର୍ବ ୟୁରୋପକୁ ଯେତେବେଳେ ସାମ୍ୟବାଦର ଲୁହା ପରଦାରେ ଆଚ୍ଛାଦିତ କରିସାରିଲା, ମାନେ ପୂର୍ବ ଜର୍ମାନୀରେ ଯେତେବେଳେ ସାମ୍ୟବାଦ ପ୍ରତିଷ୍ଠା ହେଇଗଲା, ସେ କ'ଣ କଲା? ପଶ୍ଚିମ ଆଡ଼କୁ ଯିବା ପାଇଁ ଚେଷ୍ଟା କଲା। ସୋଭିଏତ ରୁଷ ପଶ୍ଚିମ ୟୁରୋପ ଆଡ଼େ ତାର ଆଖି ବୁଲେଇଲା। ତ ସୋଭିଏତ ରୁଷର ଏ ପ୍ରକାରର ଯେଉଁ ପ୍ରଭାବ ବିସ୍ତାରରେ ଯୁକ୍ତରାଷ୍ଟ୍ର ଆମେରିକା ଆଉ ପାଶ୍ଚାତ୍ୟ ପୁଞ୍ଜିବାଦୀ ରାଷ୍ଟ୍ରମାନେ ଆଶଙ୍କା ପ୍ରକାଶ କଲେ। ଯୁକ୍ତରାଷ୍ଟ୍ର ଆମେରିକା ଦେଖିଲା କି ଏବେ ତ ଯେତେ ସୋଭିଏତ ରୁଷିଆ ତାର ପ୍ରସାର ବଢ଼େଇ ବଢ଼େଇ ଚାଲିଛି, ତାର ପାଦଟା ବଢ଼େଇ ବଢ଼େଇ ଚାଲିଛି, ସେ ସବୁଆଡ଼େ ନିଜର ଗୋଟେ ଛାଇ ସୃଷ୍ଟି କଲାଣି, ସମସ୍ତଙ୍କୁ ନିଜର କରି ଆସିଲାଣି। ସେଇଠି ଯୁକ୍ତରାଷ୍ଟ୍ର ଆମେରିକା ଏବଂ ତା ସହିତ ଯେଉଁ ପୁଞ୍ଜିବାଦୀ ରାଷ୍ଟ୍ରମାନେ ଥିଲେ, ସେମାନେ ଏବେ ଆଶଙ୍କା ପ୍ରକାଶ କଲେ ଯେ ସିଏ ତାର ଶକ୍ତି ସାମର୍ଥ୍ୟ ବଢ଼େଇ ବଢ଼େଇ ଚାଲିଛି, ତ ଏବେ ଆମେ ଦୁର୍ବଳ ହେଇପାରିବା। ତ ଏଇ ପ୍ରସାରକୁ ହରାଇବା ପାଇଁ, ପ୍ରତିହତ କରିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ଅନେକ ଗୁଡ଼ାଏ ଷ୍ଟେପ୍ସ ନେବାକୁ ଲାଗିଲା। ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ମହାଶକ୍ତି ଥିଲା, ତ ସିଏ ବି ପଛରେ ରହିବା ଲୋକ ନାହିଁ। ସେ କ'ଣ କଲା? ଯେତେବେଳେ ସୋଭିଏତ ରୁଷ ଯେତେବେଳେ ତାର ପ୍ରସାର କରିବାକୁ ଲାଗିଲା ତାର ପାଦ, ସେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ପଛରେ ରହିଲାନି। ସେ ବି ଅନେକ ଗୁଡ଼ାଏ ପଦକ୍ଷେପ ନେବାର ଆରମ୍ଭ କଲା। ଇଟାଲୀ, ଫ୍ରାନ୍ସ, ଗ୍ରୀସ୍, ତୁର୍କୀ ଏସବୁ ଦେଶରେ ଯୁଦ୍ଧ ପରବର୍ତ୍ତୀ ଆର୍ଥିକ ବିପର୍ଯ୍ୟୟର ସୁଯୋଗ ନେଇ ସାମ୍ୟବାଦୀମାନେ ସେଇ ସବୁ ଦେଶରେ ସେମାନଙ୍କର ପ୍ରଭାବ ଓ ଅଧିକାର ବିସ୍ତାର ନିମନ୍ତେ ଯୋଜନା କରିଥିଲେ। ଇଟାଲୀ, ଫ୍ରାନ୍ସ, ଗ୍ରୀସ୍ ଆଉ ତୁର୍କୀ, ଏଇ ଦେଶ ଗୁଡ଼ାକ ନାଁ ମନେ ରଖିବ। ଏଇସବୁ ଦେଶରେ ଯୁଦ୍ଧ ପରେ ଆର୍ଥିକ ବିପର୍ଯ୍ୟୟ ଦେଖାଦେଇଥିଲା। କେବଳ ଏମାନେ ବୋଲି ନୁହେଁ, ଯୁଦ୍ଧରେ ଯେକୌଣସି ଦେଶ ସମ୍ମିଳିତ ହେଲା, ଯୁଦ୍ଧ ପରେ ତାର ଆର୍ଥିକ ଅବସ୍ଥା ନିହାତି ଭାବରେ ଦୋହଲିଯାଏ। ସେ ଜିତିଥାଉ ବା ହାରିଥାଉ, ଯେକୌଣସି କ୍ଷେତ୍ରରେ ତାର ଆର୍ଥିକ ବିପର୍ଯ୍ୟୟ ନିହାତି ଭାବରେ ତାକୁ ସମ୍ଭାଳିବାକୁ ପଡ଼ିଥାଏ। ତ ଯେତେବେଳେ ଆର୍ଥିକ ବିପର୍ଯ୍ୟୟ ଅଛି ଏମାନଙ୍କ ଦେଶରେ, ତ ତାର ସୁଯୋଗ ନେଇକି ଯେଉଁ ସାମ୍ୟବାଦୀ ଦେଶମାନେ ଥିଲେ, ସୋଭିଏତ ରୁଷ ଆଉ ତାର ଯେଉଁ ଚେଲାମାନେ ଥିଲେ, ସବୁ ମିଶିକି ତାଙ୍କର ପ୍ରଭାବଟାକୁ ବିସ୍ତାର କରିବାକୁ ଚେଷ୍ଟା କଲେ। ତ ବିଶେଷ କରି ଗ୍ରୀସ୍ ଆଉ ତୁର୍କୀ, ଗ୍ରୀସ୍ ଆଉ ତୁର୍କୀର ଅବସ୍ଥା ବେଶୀ ଖରାପ ଥିଲା। ନୋ ଡାଉଟ୍ ସମସ୍ତଙ୍କର ଅବସ୍ଥା ଖରାପ ଥିଲା, କିନ୍ତୁ ଗ୍ରୀସ୍ ଆଉ ତୁର୍କୀର ଯେଉଁ ଅବସ୍ଥା ଥିଲା, ସେଟା ଅଧିକରୁ ଅଧିକ ଗୁରୁତର ହୋଇପଡ଼ିଥିଲା। ତ ଗ୍ରୀକ୍ ମାନେ ତାଙ୍କର ସ୍ୱାଧୀନତା ହରାଇବାକୁ ବସିଥିଲେ। ଗ୍ରୀକ୍ ମାନଙ୍କର ତାଙ୍କର ସ୍ୱାଧୀନତା ଯେଉଁ ଥିଲା, ସେଇଟା ହରାଇବାକୁ ବସିଥିଲେ, ଯେହେତୁ ସାମ୍ୟବାଦୀ ରାଷ୍ଟ୍ରମାନେ ତାଙ୍କ ଉପରେ ମାଡ଼ି ବସିବାକୁ ଚେଷ୍ଟା କରିଥିଲେ। ଗ୍ରୀସ୍ର ଉତ୍ତରରେ ଥିଲା ସାମ୍ୟବାଦୀ ପଡ଼ୋଶୀ ରାଷ୍ଟ୍ର ଯୁଗୋସ୍ଲୋଭିଆ, ବୁଲଗେରିଆ, ଆଲବାନିଆ, ଯେଉଁମାନେ କି ଚେଲା ଥିଲେ କାର? ସୋଭିଏତ ରୁଷର ଚେଲା ଥିଲେ। ଏମାନେ ସାମ୍ୟବାଦକୁ ସମର୍ଥନ କରୁଥିଲେ। ସେତେବେଳେ 13,000 ଗ୍ରୀକ୍ ଗୋରିଲାଙ୍କୁ ଅସ୍ତ୍ରଶସ୍ତ୍ର ଓ ଅନ୍ୟାନ୍ୟ ଯୁଦ୍ଧ ଉପକରଣ ଯୋଗାଇ ଗ୍ରୀସରେ ଗୃହଯୁଦ୍ଧର ସୂତ୍ରପାତ କରାଇଥିଲେ। ସେ ଯେଉଁ ଯୁଗୋସ୍ଲୋଭିଆ, ବୁଲଗେରିଆ ଆଉ ଆଲବାନିଆ କ'ଣ କଲେ? ସେଇ ଯେଉଁଠି ଗ୍ରୀକ୍ର ଯେଉଁ ରହିଥିଲେ ବାସିନ୍ଦା, ସେ ଗ୍ରୀକ୍ର ବାସିନ୍ଦାମାନଙ୍କୁ 13,000ଟା ଅସ୍ତ୍ରଶସ୍ତ୍ର ଦେଲେ ଆଉ ଯୁଦ୍ଧ ଉପକରଣ ଦେଇକି ସେମାନଙ୍କୁ ଗ୍ରୀସ୍ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ କହିଲେ। ତ ଏଇଠି 1946 ମସିହା ଡିସେମ୍ବର ମାସରେ ଗ୍ରୀସ୍ ତାଙ୍କର ପଡ଼ୋଶୀ ରାଷ୍ଟ୍ରମାନଙ୍କ ବିରୋଧରେ ସଂଯୁକ୍ତ ରାଷ୍ଟ୍ରସଂଘ ନିରାପତ୍ତା ପରିଷଦରେ ଅଭିଯୋଗ ଉପସ୍ଥାପନ କରିଥିଲେ। ଏଇଠି ଆଉ ଗୋଟେ ଜିନିଷ ଆମେ ପଢ଼ିଥିବା, ଲାଷ୍ଟ ଚାପ୍ଟରରେ ଆମେ ଦେଖିଥିବା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସଂଯୁକ୍ତ ରାଷ୍ଟ୍ରସଂଘ ନିରାପତ୍ତା ପରିଷଦ ଗଠନ କରାଯାଇଥିଲା, ଯେଉଁଠାରେ କି ଜଣେ ଦେଶ ଆଉ ଗୋଟେ ଦେଶ ବିରୁଦ୍ଧରେ କୌଣସି ଯୁଦ୍ଧ ଘୋଷଣା କରିପାରିବ ନାହିଁ ବୋଲି ସେଠି ସର୍ତ୍ତ ରଖାଯାଇଥିଲା। ଏଇଟା ଗୋଟେ ଦେଶର ସ୍ୱାଧୀନତା ଉପରେ ତାର ଆଞ୍ଚ ଆସୁଛି ବୋଲି ମଧ୍ୟ କୁହାଯାଇଥିଲା। ଜଣେ ଆଉ ଜଣଙ୍କର ପତାକାକୁ ସମ୍ମାନ ଜଣାଇବ, ଏଇଟା ମଧ୍ୟ କୁହାଯାଇଥିଲା। ଏମିତି ଅନେକ ଗୁଡ଼ାଏ ଥିଲା, ଯେଉଁଟାକି ସଂଯୁକ୍ତ ରାଷ୍ଟ୍ରସଂଘ ନିରାପତ୍ତା ପରିଷଦରେ ତିଆରି କରାଯାଇଥିଲା। ତ ଏଇ ସଂଯୁକ୍ତ ରାଷ୍ଟ୍ରସଂଘ ନିରାପତ୍ତା ପରିଷଦ ପାଖରେ ଗ୍ରୀସ୍ କ'ଣ କଲା? ତାର କାନ୍ଦଣା ଯାଇକି ଗାଇଲା। ସେ କମ୍ପ୍ଲେନ୍ କଲା ଯେ ଆମ ବିରୁଦ୍ଧରେ ଯୁଦ୍ଧ, ଆମର ଗୃହଯୁଦ୍ଧ କରାଉଛନ୍ତି, ଆମ ଦେଶ ଭିତରେ ପଶିକି ଏମାନେ ଯୁଦ୍ଧ କରାଉଛନ୍ତି ବୋଲି। ତ ନିରାପତ୍ତା ପରିଷଦ ଏ ସମ୍ପର୍କରେ ସେ ମଧ୍ୟ ଅନୁସନ୍ଧାନ କଲା ଆଉ ଅନୁଧ୍ୟାନକାରୀ ଦଳ ଗ୍ରୀସକୁ ପଠାଇଲା। ଯେତେବେଳେ ଜଣେ କମ୍ପ୍ଲେନ୍ କରୁଛି, ସାଙ୍ଗେ ସାଙ୍ଗେ ତ କୌଣସି ନିଷ୍ପତ୍ତି ନିଆଯିବନି। ତ ଏଇଠି କ'ଣ କଲା? ଯେଉଁ ନିରାପତ୍ତା ପରିଷଦ ରହିଥିଲା, ସଂଯୁକ୍ତ ରାଷ୍ଟ୍ରସଂଘ ନିରାପତ୍ତା ପରିଷଦ, ସେ କ'ଣ କଲା? ତଦନ୍ତ କରିବା ପାଇଁ ଲୋକ ପଠାଇଲା। 1947 ମସିହା ଜାନୁଆରୀ ମାସରେ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ଏକ ଅର୍ଥନୈତିକ ଅନୁଧ୍ୟାନକାରୀ ଦଳ ସେଠାକୁ ପଠାଇଥିଲା। ଯେହେତୁ ଗ୍ରୀସ୍ ଥିଲା ଯୁକ୍ତରାଷ୍ଟ୍ର ଆମେରିକାର ଜଣେ ଭାଗ ବା ତାର ସାହାଯ୍ୟକାରୀ, ତ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ କ'ଣ କଲା? ଅର୍ଥନୈତିକ ଅନୁଧ୍ୟାନ କରିବା ପାଇଁ ଗୋଟେ ଦଳ ମଧ୍ୟ ସେ ପଠାଇଥିଲା। ତ ତୁର୍କୀର ଅବସ୍ଥା ମଧ୍ୟ ଅତ୍ୟନ୍ତ ଉଦ୍ବେଗଜନିତ ହେଲା। ଇଏ ତ ଗ୍ରୀସ୍ କଥା ସରିଲା। ତୁର୍କୀର ଅବସ୍ଥା କ'ଣ ହେଲା? ଇଏ ମଧ୍ୟ ଉଦ୍ବେଗଜନକ ପରିସ୍ଥିତିରେ ଥିଲା। ଏମାନଙ୍କର ମଧ୍ୟ ପଇସା ପତ୍ରର ଅଭାବ ଥିଲା, ରାଜନୈତିକ, ସରି, ଅର୍ଥନୈତିକ କ୍ଷମତା କମ୍ ଥିଲା, ଦୁର୍ବଳ ଥିଲେ ଏମାନେ। ତ 1945 ମସିହାରେ ସୋଭିଏତ ରୁଷ ତୁର୍କୀ ସହିତ ତାର ପୁରାତନ ବନ୍ଧୁତ୍ୱ ଚୁକ୍ତି ନବୀକରଣ ନିମନ୍ତେ ମନା କରିଦେଇଥିଲା ଏବଂ ପୂର୍ବ ତୁର୍କୀର ଦୁଇଟି ବିରାଟ ପ୍ରଦେଶ ଉପରେ ନିଜର କର୍ତ୍ତୃତ୍ୱ ଜାହିର କରିବାକୁ ଉଦ୍ୟମ କରିଥିଲା। ତୁର୍କୀ ସରକାରଙ୍କୁ ଫାସିବାଦ ଆଉ ପ୍ରତିକ୍ରିୟାଶୀଳ ବୋଲି ସୋଭିଏତ ରୁଷ ତରଫରୁ ଦୋଷାରୋପ କରି ପ୍ରଚାର କରାଗଲା। ତୁର୍କୀର ସାଧାରଣ ଜନତାଙ୍କୁ ସରକାରଙ୍କ ବିରୋଧରେ ବିଦ୍ରୋହ କରିବାକୁ ଉତ୍ସାହିତ କରାଗଲା। ଏହି ପରିସ୍ଥିତିରେ ତୁର୍କୀ ସରକାର ଯୁକ୍ତରାଷ୍ଟ୍ର ଆମେରିକାର ସାହାଯ୍ୟ ଲୋଡ଼ିଥିଲା। ଯେମିତି ଗ୍ରୀସର ପରିସ୍ଥିତି ହେଲା, ଠିକ୍ ସେମିତି ତୁର୍କୀର ମଧ୍ୟ ଅବସ୍ଥା ହେଲା। ସୋଭିଏତ ରୁଷ ଆଉ ତୁର୍କୀ ଭିତରେ ଗୋଟେ ବନ୍ଧୁତା ଥିଲା। 1945 ମସିହାରେ ସେ ବନ୍ଧୁତା ହେଇଥିଲା। ସେଇଠି କ'ଣ କଲା? ସେ ବନ୍ଧୁତ୍ୱ ଚୁକ୍ତିର ରିନ୍ୟୁଆଲ୍ କରିବାର ଥିଲା, ନବୀକରଣ କରିବାର ଥିଲା। ମାନେ କ'ଣ? ରିନ୍ୟୁଆଲ୍ କରିବାର ଥିଲା। ସେ ରିନ୍ୟୁଆଲ୍ କରିବା ପାଇଁ 1945 ମସିହାରେ ସେ ମନା କରିଦେଲା। ତ ପୂର୍ବ ତୁର୍କୀର ଯେଉଁ ଦୁଇଟା ବଡ଼ ବଡ଼ ପ୍ରଦେଶ ଥିଲା, ସେ ବଡ଼ ବଡ଼ ପ୍ରଦେଶ ସେମାନେ କ'ଣ କଲେ? ନିଜ ନିଜର ଅଲଗା ରାଜ୍ୟ କରିବା ପାଇଁ ସେମାନେ ଚେଷ୍ଟା କଲେ। ଏଇଠି ତୁର୍କୀ ସରକାରଙ୍କର ସେଇଠି ତାଙ୍କର ଫାସିବାଦ ଚାଲିଥିଲା। ଫାସିବାଦ ଥିଲା ତାଙ୍କର ଆଦର୍ଶ। ଯେମିତି ସାମ୍ୟବାଦ କଥା କହିଲେ, ସମାଜବାଦ କଥା କହିଲେ, ଗଣତନ୍ତ୍ରବାଦ କଥା କହିଲେ, ପୁଞ୍ଜିବାଦ କଥା କହିଲେ, ସେମିତି ଫାସିବାଦ ଥିଲା ତୁର୍କୀ ସରକାରଙ୍କର ଗୋଟେ ତାଙ୍କର ଆଦର୍ଶ। ତ ସେଇ ଆଦର୍ଶ କଥା କହିକି ଏମାନେ ରୁଷ କ'ଣ କଲା? ଦୋଷ ଲଗାଇବାର ଆରମ୍ଭ କଲା ଯେ ମୁଁ କ'ଣ ପାଇଁ ତାଙ୍କ ସାଙ୍ଗରେ ମିଶିବାକୁ ଚାହୁଁନି, କାହିଁକି ମୁଁ ନବୀକରଣ କରିବାକୁ ଚାହୁଁନି ସେଇ ଚୁକ୍ତିର, ନା ସେଇଠି ଫାସିବାଦ ଚାଲିଛି, ସାମ୍ୟବାଦର ବିରୁଦ୍ଧରେ ଫାସିବାଦ ଅଛି, ଏମିତି ସବୁ ସେ ଅପପ୍ରଚାର କରିବାର ଆରମ୍ଭ କଲା। ଜଣେ ଆଉ ଜଣଙ୍କ ଉପରେ ଦୋଷ ଦେବାର ତ ଶୀତଳ ଯୁଦ୍ଧର ଗୋଟେ ନିୟମ। ତ ସୋଭିଏତ ରୁଷ ମଧ୍ୟ ତୁର୍କୀ ବିରୁଦ୍ଧରେ ଅପପ୍ରଚାର କରିବାର ଆରମ୍ଭ କଲା। ତ ତୁର୍କୀର ଯେଉଁ ସାଧାରଣ ଜନତା ଥିଲେ, ସେମାନଙ୍କୁ ମଧ୍ୟ ସରକାର କ'ଣ କଲେ? ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ ଉସ୍କେଇଲେ, ଯେମିତି ଗ୍ରୀସରେ କରାହେଇଥିଲା। ସେତେବେଳେ ତୁର୍କୀ ସରକାର କ'ଣ କଲେ? ଯୁକ୍ତରାଷ୍ଟ୍ର ଆମେରିକାର ସାହାଯ୍ୟ ମାଗିଲେ। 1947 ମସିହା ମାର୍ଚ୍ଚ 12 ତାରିଖ ଦିନ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଟ୍ରୁମାନ ଆମେରିକୀୟ କଂଗ୍ରେସର ମିଳିତ ଅଧିବେଶନରେ ଏକ ଅଭିଭାଷଣ ଉପସ୍ଥାପନ କରିଥିଲେ, ଯାହା ପରବର୍ତ୍ତୀ କାଳରେ ଟ୍ରୁମାନ ନୀତି ଭାବରେ ପରିଚିତ ହେଲା। ଯେ ଟ୍ରୁମାନ ନୀତି ବା ଟ୍ରୁମାନ ଡକ୍ଟ୍ରାଇନ୍ କହୁଛେ ଆମେ, ସେ ଟ୍ରୁମାନ ଡକ୍ଟ୍ରାଇନ୍ଟା ରାଷ୍ଟ୍ରପତି ଟ୍ରୁମାନଙ୍କ ଦ୍ୱାରା ତିଆରି ହେଇଥିଲା। ଏଇ ଟ୍ରୁମାନ ଥିଲେ ଆମେରିକାର ରାଷ୍ଟ୍ରପତି, ଯୁକ୍ତରାଷ୍ଟ୍ର ଆମେରିକାର। ସିଏ ଟ୍ରୁମାନ ନୀତି ତିଆରି କରିଥିଲେ। ଏଇ ନୀତିରେ କ'ଣ ଥିଲା ଟ୍ରୁମାନ ନୀତିରେ ନା, ଯୁକ୍ତରାଷ୍ଟ୍ର ଆମେରିକାର ଯେଉଁ କଂଗ୍ରେସ ଅଛି, ସେ ଜୁନ୍ 1948 ମସିହା ସୁଦ୍ଧା ଗ୍ରୀସ୍ ଆଉ ତୁର୍କୀକୁ ଆର୍ଥିକ ତଥା ସାମରିକ ସାହାଯ୍ୟ ଉଦ୍ଦେଶ୍ୟରେ 400 ନିୟୁତ ଡଲାର ମଞ୍ଜୁର କରିଥିଲା। ଏଇ ଡକ୍ଟ୍ରାଇନ୍ ଅନୁସାରେ କ'ଣ ଥିଲା? 400 ନିୟୁତ ଡଲାର ଗ୍ରୀସ୍ ଆଉ ତୁର୍କୀକୁ ସେ ସାହାଯ୍ୟ କରିବ। କ'ଣ ପାଇଁ ନା ତାର ସାମରିକ ଶକ୍ତିକୁ ବଢ଼େଇବାର ଅଛି ଆଉ ତାର ଆର୍ଥିକ ସାହାଯ୍ୟ ମଧ୍ୟ ଦରକାର ଅଛି, ସେଇଥିପାଇଁ ଏତିକି ଟଙ୍କା ସେ ଦେବ ବୋଲି କହିଥିଲା। ଆଉ ଏଇ ସହାୟତା ଦ୍ୱାରା 1950 ମସିହା ସୁଦ୍ଧା ଗ୍ରୀସ୍ ଆଉ ତୁର୍କୀର ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲା। ଏତେ ବଡ଼ ଯେଉଁ ଆର୍ଥିକ ସାହାଯ୍ୟ ମିଳିଲା, ତା ଫଳରେ ଗ୍ରୀସ୍ ଆଉ ତୁର୍କୀର ଯେଉଁ ଅର୍ଥନୈତିକ ପରିସ୍ଥିତି ଥିଲା, ସେଇଟା ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ ହେଇଯାଇଥିଲା ଆଉ ଗ୍ରୀସ୍ରୁ ଗୋରିଲାମାନେ ପ୍ରତିହତ ହେଇଯାଇଥିଲେ। ଦେଶରେ ଶାନ୍ତି ପ୍ରତିଷ୍ଠିତ ହୋଇ ସ୍ୱାଭାବିକ ଅବସ୍ଥା ଫେରି ଆସିଥିଲା। ତୁର୍କୀରେ ମଧ୍ୟ ଅନୁରୂପ ଉନ୍ନତି ଘଟିଥିଲା। ଗ୍ରୀସ୍ ଆଉ ତୁର୍କୀର ଯେଉଁ ପରିସ୍ଥିତି ଥିଲା, ସେଇଟା ଧୀରେ ଧୀରେ ଉଭରିବାକୁ ଲାଗିଲା। ଆଉ ଶାନ୍ତି ପ୍ରତିଷ୍ଠା ପରେ ସେଇଠି ସାଧାରଣ ନିର୍ବାଚନ ମଧ୍ୟ ହେଲା। 27 ବର୍ଷ ଧରି ଶାସନ କରୁଥିବା ଗୋଟେ ଦଳ, ସେ ମଧ୍ୟ କ୍ଷମତା ହରାଇ ବସିଥିଲା। ସେଠି ଯେତେବେଳେ ସାଧାରଣ ନିର୍ବାଚନ ହେଲା, ତ ସରକାର ବାଛିବାର ସାହାଯ୍ୟ ଦିଆହେଲା, ସରକାର ବାଛିବାର ଯେଉଁ ଅଧିକାର ମିଳିଲା ଜନତାଙ୍କୁ। ସେତେବେଳେ ବହୁ ବର୍ଷ ଧରିକି ଯେଉଁ ଅନ୍ୟ ଏକମାତ୍ର ଦଳ ଶାସନ କରୁଥିଲା, ସେ ଦଳର ପୁରା କ୍ଷମତା ହରାଇ ବସିଥିଲା। ଏଇଠି ଆମର ଗୋଟେ ଚିତ୍ର ଦେଇଛି ଦେଖ, ଇଏ ହେଉଛି ଟ୍ରୁମାନଙ୍କର ଚିତ୍ର, ଆମେରିକାର ରାଷ୍ଟ୍ରପତି ଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଧ୍ୱସ୍ତ ୟୁରୋପୀୟ ରାଷ୍ଟ୍ରମାନଙ୍କ ସାମାଜିକ ଓ ଅର୍ଥନୈତିକ ପରିସ୍ଥିତିରେ ଉନ୍ନତି ଆଣିବା ଏବଂ ସେହି ଦେଶଗୁଡ଼ିକରେ ସାମ୍ୟବାଦର ପ୍ରସାରକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ଯୁକ୍ତରାଷ୍ଟ୍ର ଆମେରିକା 1947 ମସିହା ଜୁନ୍ 5 ତାରିଖରେ ମାର୍ଶାଲ ଯୋଜନା ପ୍ରସ୍ତୁତ କରିଥିଲା। ଏଇ ଯେଉଁ ମାର୍ଶାଲ ଯୋଜନା ଥିଲା, ଇଏ ମଧ୍ୟ ସେମ୍ ଯେମିତି ଆମର କହିଲେ ତୁର୍କୀକୁ ଆଉ ଗ୍ରୀସକୁ ସାହାଯ୍ୟ କରିବା ପାଇଁ 400 ନିୟୁତ ଡଲାର ଦିଆହେଇଥିଲା ଟ୍ରୁମାନ ନୀତି ଅନୁସାରେ, ଠିକ୍ ସେମିତି ମାର୍ଶାଲ ଯୋଜନା ମଧ୍ୟ ବା ମାର୍ଶାଲ ପ୍ଲାନ୍ ଯେଉଁ କହୁଛେ, ସେଇଟା ମଧ୍ୟ ଏକ୍ଜାକ୍ଟ ଟ୍ରୁମାନ ନୀତି ଭଳିଆ। ଟ୍ରୁମାନ ନୀତି ଯେଉଁ କେବଳ ଦୁଇଟା ଦେଶକୁ ସାହାଯ୍ୟ କରିଥିଲା, ଏ ମାର୍ଶାଲ ପ୍ଲାନ୍ ଯେଉଁଟା ଥିଲା, ଏ ମାର୍ଶାଲ ଯୋଜନା ବା ମାର୍ଶାଲ ପ୍ଲାନ୍ଟା ସମ୍ପୂର୍ଣ୍ଣ ୟୁରୋପୀୟ ରାଷ୍ଟ୍ରମାନଙ୍କୁ ସାହାଯ୍ୟ ଯୋଗାଇଥିଲା। ଟ୍ରୁମାନ ନୀତିର ଇଏ ଥିଲା ସମ୍ପ୍ରସାରଣ, ମାନେ ଟ୍ରୁମାନ ନୀତି ଯେଉଁ ଗୋଟେ ଦୁଇଟା ରାଷ୍ଟ୍ର ପାଇଁ ଥିଲା, ଏଇଟା ମାର୍ଶାଲ ଯୋଜନାଟା ତାର ବିଗେଷ୍ଟ ରୋଲ୍ ପ୍ଲେ କଲା। ଯେଉଁ ଡକ୍ଟ୍ରାଇନ୍ ଥିଲା, ସେ ଡକ୍ଟ୍ରାଇନ୍କୁ ଆଉ ଟିକେ ବଢ଼େଇଥିଲା। ଏହା ଟ୍ରୁମାନ ନୀତିର ଏକ ସମ୍ପ୍ରସାରଣ ଥିଲା ଏବଂ ସମଗ୍ର ୟୁରୋପର ଉନ୍ନତି ନିମନ୍ତେ କାର୍ଯ୍ୟକାରୀ କରାଯାଇଥିଲା। ଲକ୍ଷ୍ୟ ହାସଲ ଦିଗରେ ମାର୍ଶାଲ ଯୋଜନା ବିପୁଳ ସଫଳତା ହାସଲ କରିଥିଲା। ଯେଉଁ ମାର୍ଶାଲ ଯୋଜନା କଥା କୁହାଯାଉଛି, ଇଏ କାମ ବି କରିଥିଲା। ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେଉଁ ୟୁରୋପୀୟ ରାଷ୍ଟ୍ରମାନେ ତାଙ୍କର କ୍ଷମତା ହରାଇ ବସିଥିଲେ, ସାମାଜିକ ଆଉ ଅର୍ଥନୈତିକ ପରିସ୍ଥିତି ତାଙ୍କର ଦୁର୍ବଳ ହୋଇଯାଇଥିଲା, ସେମାନଙ୍କୁ ସବଳ କରିବାରେ ସଫଳ ହେଇଥିଲା। ୟା ମାଧ୍ୟମରେ ଯୁକ୍ତରାଷ୍ଟ୍ର ଆମେରିକା ୟୁରୋପୀୟ ଦେଶଗୁଡ଼ିକ ଯଥେଷ୍ଟ ଆର୍ଥିକ ସହାୟତା ପ୍ରଦାନ କରି ସେଗୁଡ଼ିକୁ ଅର୍ଥନୈତିକ ବିପର୍ଯ୍ୟୟ ତଥା ସାମ୍ୟବାଦର ପ୍ରଭାବରୁ ରକ୍ଷା କରିଥିଲା। ଯେହେତୁ ୟୁରୋପୀୟ ରାଷ୍ଟ୍ରମାନଙ୍କୁ ଯୁକ୍ତରାଷ୍ଟ୍ର ଆମେରିକା ସାହାଯ୍ୟ କରିଥିଲା, ତ ଏଇ ମାର୍ଶାଲ ପ୍ଲାନ୍ ଆଉ ଯେଉଁ କହିଲେ ଆମେ ପ୍ରଥମେ ପଢ଼ିଥିଲେ ଟ୍ରୁମ୍ୟାନ୍ ନୀତି, ଏ ଦୁଇଟା ପରେ ୟୁରୋପର ଯେତେ ଦେଶ ଥିଲା ସମସ୍ତଙ୍କୁ ସେ ସହାୟତା ଦେଇଥିଲା ଯେଉଁମାନେ ଯୁଦ୍ଧରେ ବିପର୍ଯ୍ୟସ୍ତ ହେଇଥିଲେ, ଆଉ ସେମାନଙ୍କର ଅର୍ଥନୈତିକ ବ୍ୟବସ୍ଥାକୁ ମଧ୍ୟ ସୁଧାରିଥିଲା। ଆଉ ସାମ୍ୟବାଦ ଯେଉଁ ତାର ପଦ ବିସ୍ତାର କରିବାରେ ଲାଗିଥିଲା, ଯେଉଁ ସୋଭିଏତ ରୁଷ ଯାଇକି ସମସ୍ତଙ୍କୁ ନିଜର କରିବାକୁ ଚେଷ୍ଟା କରୁଥିଲା, ସେ ସାମ୍ୟବାଦକୁ ପଛଘୁଞ୍ଚା ଦେଇକି ଯୁକ୍ତରାଷ୍ଟ୍ର ଆମେରିକା ତାର ପ୍ରଭାବ ବିସ୍ତାର କରିବାରେ ସଫଳ ହେଇଥିଲା। ଆଉ ମାର୍ଶାଲ ଯୋଜନାକୁ ୟୁରୋପୀୟ ରାଷ୍ଟ୍ରଗୁଡ଼ିକର ଆଭ୍ୟନ୍ତରୀଣ ବ୍ୟାପାରରେ ଯୁକ୍ତରାଷ୍ଟ୍ର ଆମେରିକାର ହସ୍ତକ୍ଷେପ ବୋଲି ଅଭିହିତ କରି ସୋଭିଏତ ରୁଷ ତାହାର ତୀବ୍ର ନିନ୍ଦା କରିଥିଲା। ତ ଯେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା ଏମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରିକି ଏମାନଙ୍କ ପାଖରେ ହିରୋ ହେବାକୁ ଯାଉଛି, ତ ସୋଭିଏତ ରୁଷ ତ ଚୁପ୍ ବସିବା ଲୋକ ନୁହେଁ। ସୋଭିଏତ ରୁଷ କ'ଣ କଲା ଯେ ତୁମମାନଙ୍କୁ ସେ ଆର୍ଥିକ ସାହାଯ୍ୟ ଦେଇକି ତୁମମାନଙ୍କର ଅର୍ଥନୀତିରେ ବା ତୁମ ଯେଉଁ ବାଣିଜ୍ୟ ବ୍ୟବସାୟ ରହିଛି ସେଥିରେ ସେ ହସ୍ତକ୍ଷେପ କରିବ ବୋଲି ସେ ଅପପ୍ରଚାର କରିବାରେ ଲାଗିଲା, ନିନ୍ଦା କଲା ଏଇ ଯେଉଁ ସାହାଯ୍ୟକୁ। ଏହାକୁ ଯୁକ୍ତରାଷ୍ଟ୍ର ଆମେରିକାର ସଂଯୁକ୍ତ ରାଷ୍ଟ୍ରସଂଘ ପ୍ରତି ବିଶ୍ୱାସଘାତକତା ଏବଂ ସାମ୍ରାଜ୍ୟବାଦର ଏକ ନମୁନା ରୂପେ ସେ ଚିତ୍ରିତ କରିଥିଲା। ଏହାଦ୍ୱାରା ସୋଭିଏତ ରୁଷ ଆଉ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ତିକ୍ତତା ବୃଦ୍ଧି ପାଇଥିଲା, ଯାହାଫଳରେ କି ଶୀତଳ ଯୁଦ୍ଧ ତୀବ୍ର ରୂପ ଧାରଣ କରିଥିଲା ଓ ଜର୍ମାନୀ, କ୍ୟୁବା ଓ କୋରିଆ ଆଦି ଦେଶରେ ସଂଘର୍ଷ ଉପୁଜିଲା। ସଂଯୁକ୍ତ ରାଷ୍ଟ୍ରସଂଘର ନିରାପତ୍ତା ବୈଠକ ଗୁଡ଼ିକରେ ଏହା ପ୍ରତିଫଳିତ ହୋଇଥିଲା। ଯେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା ଏ ଦେଶମାନଙ୍କୁ, ୟୁରୋପୀୟ ଦେଶମାନଙ୍କୁ ପଇସା ପତ୍ରରେ ସାହାଯ୍ୟ କରିକି ତାଙ୍କ ଉପରେ ନିଜର ଆଧିପତ୍ୟ ବିସ୍ତାର କରୁଛି ବୋଲି କୁହାଗଲା, ଏଇଟା କହିଲା କିଏ? ସୋଭିଏତ ରୁଷ କହିଲା ଯେ ତୁମମାନଙ୍କୁ ସେ ଟଙ୍କା ଦେଇକି ସେମାନଙ୍କୁ ନିଜର କରିବା ପାଇଁ ଚେଷ୍ଟା କରୁଛି ବା ସେମାନଙ୍କର ଯେଉଁ ରାଜନୈତିକ, ଅର୍ଥନୈତିକ ଏବଂ ବାଣିଜ୍ୟିକ କ୍ଷେତ୍ର ରହିଛି ସେଇଠି ସେ ତାର ହସ୍ତକ୍ଷେପ କରୁଛି ବୋଲି କହିଲା। ସେତେବେଳେ ଏଇଟା କୁହାଗଲା ଯେ ଯେଉଁ ସଂଯୁକ୍ତ ରାଷ୍ଟ୍ରସଂଘ ତିଆରି ହେଇଛି ସେ ତା ବିରୁଦ୍ଧରେ ବିଶ୍ୱାସଘାତକତା କରୁଛି ବୋଲି କୁହାଗଲା, ଯେଉଁଟାକି ଶୀତଳ ଯୁଦ୍ଧକୁ ଆହୁରି ମଧ୍ୟ ଟିକେ ନିଆଁ ଦେଇ ଦେଇଥିଲା, ଧୂଆଁ ଦେଇ ଦେଇଥିଲା, ସରି, ହାୱା ଦେଇ ଦେଇଥିଲା, ଆଉ ଶୀତଳ ଯୁଦ୍ଧର ନିଆଁଟା ଆହୁରି ମଧ୍ୟ ଜଳି ଉଠିଥିଲା, ଯାହାଫଳରେ କି ଶୀତଳ ଯୁଦ୍ଧ ଗୋଟେ ବଡ଼ ରୂପ ଧାରଣ କରିଥିଲା ଆଉ ଜର୍ମାନୀ, କ୍ୟୁବା ଓ କୋରିଆ ଭଳିଆ ଦେଶରେ ସଂଘର୍ଷ ମଧ୍ୟ ଆରମ୍ଭ ହୋଇଯାଇଥିଲା। ସଂଯୁକ୍ତ ରାଷ୍ଟ୍ରସଂଘ ନିରାପତ୍ତା ବୈଠକ ଯେଉଁ ବସୁଥିଲା, ସେଇଠି ଏଇସବୁ ଘଟଣା ବିଷୟରେ ଆଲୋଚନା ମଧ୍ୟ ହେଉଥିଲା। ତ ଇଏ ଥିଲା ଆମର ଗୋଟେ ସବୁଠୁ ଛୋଟ ପାଠଟେ, ଶୀତଳ ଯୁଦ୍ଧ, ତାର କାରଣ, ଫଳାଫଳ ଏବଂ ସେ କେମିତି ସମ୍ପ୍ରସାରଣ ହେଇଥିଲା ସେ ବିଷୟରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ବୁଝିପାରିଥିବ ମଧ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବ ଭିଡ଼ିଓକୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ନେକ୍ସଟ କ୍ଲାସ୍ରେ ମିଶିବ ଆଉ ଗୋଟେ ଚାପ୍ଟର ନେଇକି। Till then, bye and take care.